I think Mr. Sritam, I think, along with two other representatives, they had come yesterday. और वो लोग कुछ ट्राई कर रहे हैं और मतलब वो ଚେଷ୍ଟା କରୁଛନ୍ତି ଆଣ୍ଡ ଆ ଦେହରେ ସବୁଠାରୁ ବଡ଼ କଥା କି ପଇସା ବି ତ ଗୋଟେ ବଡ଼ ଫ୍ୟାକ୍ଟର, ବଟ୍ ଯେଉଁଟାକି ମାନେ ଯୋଗାଯୋଗ ହେଲେ ତାଙ୍କୁ ଜଲ୍ଦି ଯେଉଁଟାକି ଟ୍ରିଟମେଣ୍ଟ ହେଇପାରିବ, ସେଇଟା ଯଦି କିଏ ହେଲ୍ପ କରେ, that is really most welcome.
ଓଡ଼ିଆ। ପରିବାର ଲୋକ କ'ଣ ପ୍ରେୟାର କରିବା ପାଇଁ ଚାହିଁବେ ଲୋକ ବା ଲୋକମାନଙ୍କୁ ଯେଉଁମାନେ ମାନେ?
ଦେଖନ୍ତୁ, ଆକ୍ଚୁଆଲି ପ୍ରେୟାର୍ସ ତ ମାନେ ସବୁଠୁ ବଡ଼ ଜିନିଷ ଯେଉଁଟାକି ହିଲ୍ କରେ, ମାନେ ସବୁକୁଛ ଠିକ୍ ହେଇଯାଏ। ସେଇଟା ତ ଭଗବାନଙ୍କ ଆଶୀର୍ବାଦ ଯଦି ହୁଏ, ମାନେ ସବୁ କିଛି ଅଘଟଣ ବି ଠିକ୍ ହେଇଯାଏ। ଆଉ କିନ୍ତୁ ଆ ଦେହରେ ମାନେ ସମସ୍ତଙ୍କୁ କାମ କରିବାକୁ ପଡ଼ିବ, ମାନେ କାମ କଲେ ଯାଇକରି ପୁଣି ତା ବାଟ ଖୋଲିବ।
ଯେ ଯଦି ଆପଣ ଯେଉଁ କହୁଛନ୍ତି କ୍ରାଉଡ ଫଣ୍ଡିଂ କରନ୍ତୁ ବୋଲି, ତ କାହା ଥ୍ରୁରେ କେମିତି ସେମାନେ କ୍ରାଉଡ ଯଦି ଚାହିଁବ?
I ଥିଙ୍କ ତାଙ୍କ ବଡ଼ ଭାଇ ଅଭିରାମ ନନ୍ଦ, ତାଙ୍କ ଆକାଉଣ୍ଟ I think ସେମାନେ ସେୟାର କରିପାରନ୍ତି। ମାନେ honestly, I do not know. ଆମେ କିଛି, କାରଣ ଆମେ ତ କାଲି ଆସିଛୁ, ଆମେ ଏତେ ଆଇଡ଼ିଆ ନାହିଁ, ବଟ୍
ଡକ୍ଟର କ'ଣ କହୁଛି, କେତେ କେତେ ଜଲ୍ଦି ଏଇଟା ହବା ଦରକାର treatment?
Actually it should be done very soon. It's condition
ଆପଣ ତାଙ୍କର କୋଉଠି ଟ୍ରିଟମେଣ୍ଟ କରାଉଥିଲେ, ଏବେ କୋଉଠି ନେବେ?
ସେ ଆକ୍ଚୁଆଲି ଅନେଷ୍ଟଲି ଆମକୁ ଏତେ ଡିଟେଲ ଜଣା ନଥିଲା, but after seeing the condition we are simply hopeless and helpless rather.
ଏବେ କୋଉଠିକି ନେବେ ତାଙ୍କ ଟ୍ରିଟମେଣ୍ଟ ପାଇଁ?
ଏବେ ତ ଆମେ ସେ କେଉଁ ଜାଗାରେ ତ ଦେଖାଉଛନ୍ତି, କିନ୍ତୁ ଆମେ ଏମ୍ସ ଯିବୁ, କାଲି ଯିବୁ, ଏମ୍ସ ଯିବୁ।
ଏବେ ବର୍ତ୍ତମାନ?
ଏବେ ଆମେ ଏବେ ପ୍ଲିଜ୍, ଏବେ ବି ଯାଉଛୁ, ବଟ୍ କାହିଁକି
अभी तो हम नहीं बता सकते।
ଲୋକଙ୍କ ଠାରୁ କ'ଣ ଏକ୍ସପେକ୍ଟ ଆପଣ ଚାହୁଁଛନ୍ତି?
ଲୋକ ବାସ୍ दुआ करे, ବାସ୍ वो ठीक हो जाए।
ଆପଣ ଚାହିଁବେନି କି ଗୋଟେ ଫଣ୍ଡିଂ, ଯେହେତୁ ପଇସାର ବି ଗୋଟେ ଅଭାବ ରହୁଛି।
ଫଣ୍ଡିଂ ମିଳିଲେ ଆଉ ପଇସା ତ ପ୍ରୋବ୍ଲେମ୍ ଅଛି, ବଟ୍ ଠିକ୍ ମତଲବ ଲୋକ ଯେତେ ଅନୁଦାନ ଦେଇପାରିବେ ବହୁତ ଭଲ, କାରଣ କୋଭିଡ଼ ପରଠାରୁ ଆର୍ଟିଷ୍ଟମାନଙ୍କ କଣ୍ଡିସନ ବି ଏତେ ଭଲ ନାହିଁ। He has not earned a lot, I know, मतलब उनको प्रॉब्लम है, तो लोग अगर करें तो बहुत बढ़िया है फिर।